ଗଗନରେ ଚନ୍ଦ୍ର ସୂର୍ଯ୍ୟାତ ଜାତ ହେଉଥିବା ପର୍ଯ୍ୟନ୍ତ ହରିହରକୁ କେହି ଅଲଗା କରିପାରିବେନି।
ଭୋଳାନାଥ,
ତୁମେ ମୋତେ କ୍ଷମା କରିଦିଅ କେଶବ।
ଭୋଳାନାଥ, ଏ ସଂସାର ମଧ୍ୟରେ ଯିଏ ଗର୍ବ ଆଉ ଅହଙ୍କାର କରିଥାଏ, ତାର ସେଇ ଗର୍ବ ଅହଙ୍କାର ଦିନେ ମୁଁ ନିଶ୍ଚୟ ଭାଙ୍ଗି ଦେଇଥାଏ।
କେଶବ, କେଶବ,
ତୁମେ ଏ ସଂସାର ମଧ୍ୟରେ ଗର୍ବ ଅହଙ୍କାର କରୁଥିଲ, ଆଜି ତୁମର ସେଇ ଗର୍ବ ଅହଙ୍କାର ସବୁ ଭାଙ୍ଗି ଯାଇଛି।
କେଶବ,
ତେଣୁ ମୁଁ ତୁମକୁ କ୍ଷମା କରିଦେଉଛି। ଆସ ଭୋଳାନାଥ, ଆସ।
କେଶବ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଠାକୁରେ।
ଦେବର୍ଷି, ତୁମେ ଠିକ ସମୟରେ ଆସି ହୋଇଛ ଉପସ୍ଥିତ। ଆସ ଦେବର୍ଷି, ଆସ। ତୁମେ ଦେଖିବ ଦେବର୍ଷି, ଏହି ସଂସାର ମଧ୍ୟରେ ମୋର ଶ୍ରେଷ୍ଠ ଭକ୍ତ ହେଉଛି ମୋ ସଦନ। ସଦା ସର୍ବଦା ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲିଛି। ଏହି ସଂସାର ମଧ୍ୟରେ ଶ୍ରେଷ୍ଠ ଆସନରେ ସିଏ ହିଁ ବସିବ। ଆଉ ତୁମେ ଦେଖିବ ଦେବର୍ଷି, ତୁମରି ସମ୍ମୁଖରେ ମୋ ଭକ୍ତ ସଦନକୁ ମୁଁ ମୁକ୍ତ କରିଦେଉଛି। ଦେଖ ଦେବର୍ଷି, ଦେଖ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଆଜି କି ସୌଭାଗ୍ୟର ଦିନ, ହରିହରଙ୍କ ମିଳନ ପୁଣି ଏ ଶ୍ରୀକ୍ଷେତ୍ର ମାଟିରେ।
ଦେବର୍ଷି,
ଧନ୍ୟ ଧନ୍ୟ ହେଲା ଆଜି ଦେବର୍ଷି ନାରଦ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ହେ ଦେବର୍ଷି ନାରଦ, ତୁମେ ତ ହେଉଛ ତ୍ରିକାଳଦର୍ଶୀ।
ସଦନ
ଦେବର୍ଷି ନାରଦ, କୁହନ୍ତୁ ଦେବର୍ଷି, କି କାରଣେ ଆଜି ମୋତେ ଏତେ ଦଣ୍ଡ ଭୋଗିବାକୁ ପଡ଼ିଲା?
ସଦନ
ୟାର ମୋତେ ପ୍ରତିକାର ବୁଝାଇ କୁହନ୍ତୁ ଦେବର୍ଷି, ପ୍ରତିକାର ୟାର ବୁଝାଇ କୁହନ୍ତୁ।
ଦେବର୍ଷି, ତୁମେ ତ ହେଉଛ ତ୍ରିକାଳଦର୍ଶୀ।
ପ୍ରଭୁ,
ବୁଝାଇ ଦିଅ ମୋ ଭକ୍ତ ସଦନକୁ, ପୂର୍ବ ଜନ୍ମରେ କେଉଁ ପାପ କର୍ମ କରିଥିଲା ଯେ ଏ କଳିଯୁଗରେ ତାକୁ ଭୋଗ କରିବାକୁ ପଡୁଛି। ବୁଝାଇ ଦିଅ, ତୁଟି ଯାଉ ଅଭିମାନ ଏଇ ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ସାଆନ୍ତ ଉପରୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଶୁଣ ଶୁଣ ସଦନ ତ ପୂର୍ବ ଘଟଣା, ଶୁଣ ପୂର୍ବ ଘଟଣା, ଶୁଣ ପୂର୍ବ ଘଟଣା, ଶୁଣିଲେ ବୁଦ୍ଧି ତୁମର ହୋଇବ ବଣା, ଶୁଣିଲେ ବୁଦ୍ଧି ତୁମର ହୋଇବ ବଣା। ଦ୍ୱାପରରେ ଥିଲ ତୁମେ ଜଣେ ବ୍ରାହ୍ମଣ, ଦ୍ୱାପରରେ ଥିଲ ତୁମେ ଜଣେ ବ୍ରାହ୍ମଣ, ତୁଣ୍ଡେ ସଦା ଭଜୁଥିଲ ଶ୍ରୀ ନାରାୟଣ। ଦ୍ୱାପରରେ ଥିଲ ତୁମେ ଜଣେ ବ୍ରାହ୍ମଣ, ସଦନ ଜଣେ ବ୍ରାହ୍ମଣ, ପ୍ରଭୁ ଜଣେ ବ୍ରାହ୍ମଣ, ତୁଣ୍ଡେ ସଦା ଭଜୁଥିଲ ଶ୍ରୀ ନାରାୟଣ। ଏକ ଦିନେ କଂସେଇଟେ ଗାଈକୁ ଧରି, ଏକ ଦିନେ କଂସେଇଟେ ଗାଈକୁ ଧରି, ମାରିବ ବୋଲି ପଘାରେ ନିଏ ଟାଣି। ଏକ ଦିନେ କଂସେଇଟେ ଗାଈକୁ ଧରି, ସଦନ ଗାଈକୁ ଧରି, ପ୍ରଭୁ ଗାଈକୁ ଧରି, ମାରିବ ବୋଲି ପଘାରେ ନିଏ ଟାଣି।
ସ୍ୱାମୀକୁ ମାରି କଲା ବିନାଶ। ସେ ବେଶ୍ୟା ଅଟଇ ପୂର୍ବ ଜନ୍ମରେ ଯାଇ, ସେ ବେଶ୍ୟା ଅଟଇ ପୂର୍ବ ଜନ୍ମରେ ଯାଇ, ସ୍ୱାମୀ ଥିଲା ପୂର୍ବ ଜନ୍ମେ କନ୍ତେ। ସେ ବେଶ୍ୟା ଅଟଇ ପୂର୍ବ ଜନ୍ମରେ ଯାଇ, ପୂର୍ବ ଜନ୍ମରେ ଯାଇ, ପୂର୍ବ ଜନ୍ମରେ ଯାଇ, ସ୍ୱାମୀ ଥିଲା ପୂର୍ବ ଜନ୍ମେ କନ୍ତେ। ନାରାୟଣ ନାରାୟଣ ନାରାୟଣ। ମୁଇଁ ବାସୁଦେବ ପ୍ରଭୁ ପରେ ଶୋଇବ ସାକ୍ଷାତ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସଦନ, ବୁଝିପାରିଲ ତ ପୁତ୍ର, ପୂର୍ବ ଜନ୍ମରେ ତୁମେ ପାପ କର୍ମ କରିଥିଲ, ତେଣୁ ଏଇ କଳିଯୁଗରେ ତୁମର ହସ୍ତ କଟା ଯାଇଥିଲା। ଏଇ ସଂସାର ମଧ୍ୟରେ ଯିଏ ପାପ କର୍ମ କରିଥାଏ, ତାକୁ ମୁଁ ନିଶ୍ଚୟ ଦଣ୍ଡ ଦେଇଥାଏ। ଏଇ ସଂସାର ମଧ୍ୟରେ ଯିଏ ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିଥାଏ, ତାକୁ ଦିନେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ପୁତ୍ର, ଯାଅ, ଆଜିଠାରୁ ତୁମେ ମୁକ୍ତ ହୋଇସାରିଛ, ଆନନ୍ଦରେ ରହିବ ପରିବାର ବର୍ଗକୁ ନେଇ।
ଅବଶ୍ୟ ଠାକୁର।
ବିଦାୟ ଦିଅ ପୁତ୍ର।
ଘେନା କରନ୍ତୁ ଠାକୁର, ଘେନା କରନ୍ତୁ ମୋର ଭକ୍ତିର ପ୍ରଣାମ।